ଅନାଥ ପିଲା ହେଉ ଅବା ଅସହାୟତା କାରଣରୁ ଦାଦନ ଯିବା ଏବଂ ବିବାହ ପ୍ରଲୋଭନ ଦେଖାଇ ବାହା ହେବା ଭଳି ନିଃସହାୟଙ୍କୁ ଚିହ୍ନଟ ବ୍ୟବସ୍ଥା ସହ ସେମାନଙ୍କ ଥଇଥାନ ଉଦ୍ଦେଶ୍ୟରେ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ଧରାକୋଟ ବ୍ଲକଠାରେ 2020-21 ପାଇଁ ଅନାଥ ଶିଶୁ ସର୍ବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସର୍ବେକ୍ଷଣ କାର୍ଯ୍ୟକ୍ରମରେ ଧରାକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଅନାଥ ଶିଶୁମାନେ ଯୋଗଦେଇ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଆବେଦନ ପତ୍ର ଦାଖଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅଧିକାଂଶ ଅନାଥ ଥଇଥାନ ଓ ଉଚ୍ଚଶିକ୍ଷା ପାଇଁ ଆବେଦନ କରିଥିବା ଜଣାଯାଇଛି। ବୈଠକରେ ଜିଲ୍ଲା CWC ଏକ 3 ଦିନିଆ ଟିମ୍, CDPO Dharakote, supervisor ଓ ଅନ୍ୟମାନେ ଯୋଗ ଦେଇଥିଲେ।
ମୋର ନାମ ଗୋପାଳକୃଷ୍ଣ ପାଣିଗ୍ରାହୀ। ଆମ ଗାଁର ନାମ କେଶପୁର ଶାସନ। ମୁଁ ଅନାଥ, ବାପା ମା କେହି ନାହାନ୍ତି। ଅଜାଙ୍କ ପାଖରେ ରହି ପାଠ ପଢ଼ୁଛି, ନବମ କ୍ଲାସ୍ ପଢ଼ୁଛି। ମୋର ଆଜି ବ୍ଲକରେ ଅନାଥ ଚିହ୍ନଟ ହୋଇଥିବାରୁ ମୁଁ ସେଠାରେ ଆସିଛି ଆଉ ଉଚ୍ଚ ଶିକ୍ଷା ପାଇଁ ସେଠାରେ ନାମ ମଧ୍ୟ ଦେଇଛି। ଉଚ୍ଚ ଶିକ୍ଷା ପାଇଁ ମୋତେ ସରକାରଙ୍କର ସହାୟତା ମଧ୍ୟ ଦରକାର ଅଛି, ତେଣୁ ମୁଁ ଏଠାକୁ ଆସିଛି। ଏଠି ପ୍ରାୟ 200 କି 300 ପିଲା ଆସିଛନ୍ତି, ତାଙ୍କର ଗ୍ରିଭେନ୍ସ ଦେଇଛନ୍ତି।
ହରିହର ପାଢ଼ୀ, ଶିଶୁ ମଙ୍ଗଳ ସମିତି ସଦସ୍ୟ। ଗଞ୍ଜାମ ଜିଲ୍ଲାର ମହିଳା ଓ ଶିଶୁ ବିଭାଗ ତରଫରୁ ରାଜ୍ୟ ସାରା ଗୋଟେ ଅର୍ଫାନ୍ ଡ୍ରାଇଭ୍ ଚାଲିଛି। ସେହି କ୍ରମରେ ଗଞ୍ଜାମ ଜିଲ୍ଲାରେ ବିଗତ ସପ୍ତାହ ହେଲା ଏହି ଅର୍ଫାନ୍ ଡ୍ରାଇଭ୍ ଉପରେ କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକରେ CWC ତାର ମୋବାଇଲ ସିଟିଂ କରୁଛି। ଏଥିପାଇଁ କରୁଛି ଯେ ଯେଉଁମାନେ ଗ୍ରାମାଞ୍ଚଳରେ ବାପା ମା ହରାଇଛନ୍ତି, ସେ ପିଲାମାନେ ସୁରକ୍ଷା ଯତ୍ନ ପାଇଁ ଆବଶ୍ୟକ କରୁଥିବା ଲୋକ ଦରଖାସ୍ତ କରିଥିଲେ CDPOଙ୍କୁ। CDPOଙ୍କ ଅନୁରୋଧ କ୍ରମେ ଆଜି ମାନ୍ୟବର ଗୋଟେ ଅଦାଲତ ଏଠି ବସିଛି, ଯେଉଁଟାକି ଶିଶୁ ମଙ୍ଗଳ ସଦସ୍ୟମାନେ ଆସିଛନ୍ତି, ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟରୁ ଆସିଛନ୍ତି, CDPO ରହିଛନ୍ତି। ଏ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ କୋର୍ଡ଼ିନେସନ୍ ମାଧ୍ୟମରେ ସେମାନଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେମାନଙ୍କୁ କିଭଳି ସେଲ୍ଟର ଦିଆଯିବ, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ପୃଷ୍ଠପୋଷକତା, ଭୋକେସନାଲ୍ ଟ୍ରେନିଂ, ଏଭଳିକି ଯେଉଁମାନେ ଆମକୁ ଆବେଦନ କରିବେ, ପିଲାକୁ ସାରେଣ୍ଡର କରିଦେବେ, ସେମାନଙ୍କୁ ମଧ୍ୟ ଆମେ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେବୁ। ବର୍ତ୍ତମାନ 3 ଜଣ 2 ଜଣ ଖଣ୍ଡେ ଆମକୁ ସେଇଭଳି ପଟାଶାଳ ସାବା ଅଞ୍ଚଳର ସେମାନଙ୍କର ଅସୁବିଧା କଥା ଆମକୁ ପ୍ରକାଶ କରିଛନ୍ତି। ତାଙ୍କୁ ଆମେ କହିଛୁ ପଞ୍ଚାୟତ ଲେଭେଲ୍ ଶିଶୁ ସୁରକ୍ଷା କମିଟି, ବ୍ଲକ ଲେଭେଲ୍ ଶିଶୁ ସୁରକ୍ଷା କମିଟିରେ ତାକୁ ଆପ୍ରୁଭାଲ୍ କରି ଆମ ପାଖକୁ ଆଣିଲେ ତାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ସେମାନେ ପ୍ରଥମ ପ୍ରାଥମିକତା ଦୃଷ୍ଟିରୁ ଆମର ଜିଲ୍ଲାରେ 7 ଗୋଟି ଶିଶୁ ସୁରକ୍ଷା ଯତ୍ନ ଅନୁଷ୍ଠାନ ରଖାଯାଇଛି। ପ୍ରଥମେ ସେମାନଙ୍କୁ ଆମେ ଧରାକୋଟ ବା ଆମେ ବ୍ରହ୍ମପୁର ବା ଆମେ ସୋରଡ଼ାରେ ରଖିପାରିବୁ। ତା ପରବର୍ତ୍ତୀ ଅବସ୍ଥାରେ ତାର ଯେଉଁ 2 ମାସ 60 ଦିନ ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ଲିଗାଲ ଫ୍ରି କରି ତାର ପୋଷ୍ୟ ସନ୍ତାନ ଯିଏ ହେବ ଆମେ ତାର ବିଧି ବ୍ୟବସ୍ଥା କରୁ।
ମାମିନୀ କୁମାର ନାୟକ, ଭଣ୍ଡାରୀ ବସା।
ଆଜି କ'ଣ?
ପାଠ ପଢ଼ିବା, ଆଗକୁ ଯିବା ପାଇଁ। ମୋର ବାପା ମା କେହି ନାହାନ୍ତି। ବଡ଼ ବାପା ମା ପାଖରେ ରହୁଛି। ତ ମୁଁ ପାଠ ପଢ଼ିକି ଆଗକୁ କିଛି ସରକାର ଯଦି ସାହାଯ୍ୟ କରିବେ ତ କିଛି କରିବାକୁ ଚାହୁଁଛି। ଡକ୍ଟର ହେଇକି ଲୋକ ସେବା କରିବାକୁ ଚାହୁଁଛି। 10th ସରିଲା ତ ବାପା ମା କେହି ନାହାନ୍ତି। ସରକାର କ'ଣ ସାହାଯ୍ୟ କଲେ ସେଥିରେ ମୁଁ ପଢ଼ିକି ଆଗକୁ ଯିବା ପାଇଁ ଚାହୁଁଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ